ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to Shraddha's Planet. ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ଆମ ଘରକୁ କିଛି ନୂଆ ଅତିଥି ଆସିବାର ଅଛନ୍ତି। ଚାଲ, ସେମାନଙ୍କୁ ଫାଷ୍ଟ ଭେଟିବା। ଦେଖ, ଆସିଗଲେ ନ୍ୟୁଲି ମ୍ୟାରେଡ୍ କପୁଲ। ଶ୍ରଦ୍ଧା ଦୌଡ଼ି ଯାଇ ସେମାନଙ୍କୁ welcome କରୁଛି। ଚାଲ।
ଆସ ଆସ ଆସ।
ଫ୍ରେଶ୍ ହେବା ଭିତରେ ମୁଁ ତାଙ୍କ ପାଇଁ ଆରେଞ୍ଜ କରିଦେଇଛି କିଛି ଟିଫିନ୍। ଆଉ ଏଠି ଶ୍ରଦ୍ଧା ତା ମାମୁଁ ମାଇଁ ସହିତ କିଛି ମସ୍ତି କରୁଛି।
ଇଆଡ଼େ ଅନାଅ। ଆସ, ଖାଇବା ଆସ। ଖା।
ଏଇଟା ଆମର ବ୍ରେକଫାଷ୍ଟ ଟାଇମ୍ ଚାଲିଛି। ଶ୍ରଦ୍ଧାର ସିଙ୍ଗଡ଼ା ମିସିଂ ଅଛି ଆଜି। ଟିକେ ସିଙ୍ଗଡ଼ା।
ମୁଁ
କଣ ଲାଗୁଛି?
ସିଙ୍ଗଡ଼ା। ହଁ, ତୁ ତ କହିଲୁ ସିଙ୍ଗଡ଼ା ଫେଭରେଟ୍। ମୁଁ ବିକିବି, ତୁ ନବୁ କିଣିବା ପାଇଁ ଆସିବୁ। ମୁଁ ସିଙ୍ଗଡ଼ା ଖାଇକି ଆସିବି ଷ୍ଟେସନ।
ତୁ ହାପି ଅଛୁ ନା ନାଇଁ? ମାମା ହିଁ ଆସିଲେ ଖାଇବୁ ନା ଆଉ?
ଜଳଖିଆ ଖାଇସାରିଲା ପରେ ଆମେ ବସିଗଲୁ ଲଞ୍ଚର ପ୍ରିପାରେସନ୍ କରିବା ପାଇଁକି। ଲଞ୍ଚରେ ମୁଁ ଏଠି ପନିର ଆଉ ମସରୁମ୍ର କିଛି ଆଇଟମ୍ କରିବି। ଏଠି ମୋର ଟିକେ ଭାଉଜଟା ମୋତେ ହେଲ୍ପ କରୁଛି। ଆମେ ତାଙ୍କ ବାହାଘରକୁ ଯାଇପାରିନଥିଲୁ, ଶ୍ରଦ୍ଧାର ଏକ୍ଜାମ୍ ଥିଲା ଆଉ ରିସେପସନ୍କୁ ଯାଇକି ପହଞ୍ଚିଥିଲୁ। ତ ସେଇ ବିଷୟରେ ଆମେ ସବୁ ଏଠି କଥାବାର୍ତ୍ତା ହେଉଛୁ, କେମିତି ବାହାଘର ଯାଇଥିଲା, କେମିତି ରିସେପସନ୍ ଯାଇଥିଲା। କିଛି ପୁରୁଣା ମେମୋରିକୁ ଆମେ ଏଠି ବସି ରିକଲ୍ କରିଥିଲୁ ଆଉ ବହୁତ ସାରା ମଜା ମସ୍ତି କରି, ଗପସପ କରି ଆମେ ଆମର ଭେଜିଟେବୁଲ୍ ହେରିକା କଟ୍ କରୁଥିଲୁ। ସେ ଦିନଟା ଏତେ ସ୍ମୁଥରେ କଟିଗଲା ଯେ ଜଣାପଡ଼ିଲାନି। ସକାଳୁ ରାତି ହେଇଗଲା, କିନ୍ତୁ କିଛି ଜଣାପଡ଼ିଲାନି। ଏନର୍ଜି ପୁରା ସେମ୍ ଥିଲା। ସକାଳେ ଯେମିତି ଥିଲା ଏନର୍ଜି, ରାତି 10ଟା ଯାଇକିରି ଆମର ସମସ୍ତଙ୍କର ଏନର୍ଜି ସେମ୍ ଥିଲା। ଆମେ ବସିକି ଆଜିର ରେସିପି କ'ଣ କ'ଣ କରିବୁ ତା ବିଷୟରେ ଡିସ୍କସନ୍ କରୁଥିଲୁ ଆଉ ଇଭିନିଂ ଟାଇମ୍ରେ ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଯିବୁ ତାର ମଧ୍ୟ ପ୍ଲାନିଂ ପ୍ଲଟିଂ ଆମର ଏଇଠି ଚାଲିଥିଲା ସବୁ। ଇଭିନିଂରେ ଆମର ଯାହା ପ୍ଲାନ୍ ଅଛି, ଯଦି ଆମେ ଟାଇମ୍ରେ ବାହାରିବୁ ତ ଆମେ ସବୁ ଜିନିଷ କଭର୍ କରିପାରିବୁ। ଦେଖିବା ଆମର ଟାଇମ୍ ମ୍ୟାନେଜମେଣ୍ଟଟା କେତେ ଭଲ ହେଉଛି। ଚାଲ, ଆଗକୁ ଦେଖିବା। ସପ କଥା ମସ୍ତିରେ ମୋର ଲଞ୍ଚ ପୁରା ରେଡ଼ି। ଚାଲ, ଲଞ୍ଚଟାକୁ ଏନ୍ଜୟ କରିବା।
ଏମିତି ସଜାଇ ଦେଖିବା ପାଇଁ ଖାଇଛନ୍ତି, ଖାଇବା ଏପଟ ସେପଟ।
ଖାଇବୁ ତୁ?
Oreo cheese.
ଆଉ ଛୁରୀଟା ନେଇ ଆସ, ତାର କାଟିବା ପାଇଁ ଚିଜ୍ କେକ୍।
ଓରିଓ ନାଇଁ, ଡାଇରି ମିଲ୍କ ପକଉଛନ୍ତି ନା?
କଣ?
ଓରିଓ ଯୋଉ ମାମା ଆଠରେ ତାପରେ ଗ୍ରେଟ୍ କରିଦେଇଛି।
ଆଉ ଚକୋଲେଟଟା କଣ କରିବେ?
ଚକୋଲେଟ୍ ଯୋଉ ଉପରେ ଗାର୍ନିସିଂ ହେଇଛି, ତାକୁ ଆଉ ଟିକେ ଭଲ ଦେଖାଯିବା ପାଇଁ ଦେଖିଲି ତ ଓରିଓ ଥୁଆ ହେଇଛି, ଗ୍ରେଟ୍ କରିଦେଲି ଆଉ।
ତାହେଲେ
ମୁଁ ତାକୁ କହିନି, କହିଲେ କାନ୍ଦିଥାନ୍ତା। ମୋର ବି ଚକୋଲେଟ୍ ଆଉ କାଟିବେନି। ନାଇଁ ଗୋ, ମୁଁ ତୋ ଚକୋଲେଟ୍ କାଟିନି। ଆରେ ନାଇଁ, ମିଛ କଥା, ମୋ ପାଟିରୁ ବାଉଳାରେ ମୁଁ ହେଇଗଲା।
ତା ପାଇଁ ସେ ଚେୟାର ବି ରଖାଯାଇଛି, ସେ ସବୁ ଜିନିଷ ଚଢିକି ଦେଖିପାରିବ।
ଆଉ ତଳ ସାଙ୍ଗରେ ଥୋଇ ଦେଇଛି ବାଉଳାରେ।
ହଉ, ଆଉ ଖାଇଦିଆ। ଚକୋଲେଟ୍ ଅଛି, ମୁଁ ଦେବି, ଆସ। ଆଉ ନୂଆ କଣ ଚକୋଲେଟ୍ ଅଛି? ଅଛି ତ ଦେଲେ ଗଲା। ମୁଁ ଅଛି, ରଖୁଛି। ଆଉ ଗୋଟେ ରଖିଛି, ରଖୁଛି। ସେଇ ଚକୋଲେଟ୍ ହିଁ ରଖିଛି।
ସାଇଡରେ ଆଣିବେ ଡାଲିଟା, ଗୋଟେ ଗୋଟେ ଛୋଟ ଛୋଟ ଜାଗା ଦେଇଦେବି।
କଣ?
ଡାଲିଟା।
ଏଇଟା ଖାଇବନି ନା? ଏବେ ନୂଆଟା ଅଛି, ପୁରା ନୂଆଟା ଅଛି। ଆଉ କଣ? ସେଇଟା ହିଁ ରଖିଛି। ଯୋଉଟା ଥିଲା ସେଇଠି ତ ମାମା ପାଇଁ ଅଲଗା ଦେଇଛି, ମାମାର ଅଲଗା।
କଣ ଥିଲା କଣ? ସେଠି ଗୋଟେ ମାମା କରିଦେଇଥିଲା ନା କଣ? ହେଁ?
ଏ ଡାଲି ଫାଲି ଦବା ପାଇଁ।
ଏଇଠି ସାଇଡ୍ ନେଇଯିବା।
ହଁ।
ମିଶେଇଦବା ଲୋକ।
ହଁ, ଡାଲି ତ।
ହଁ, ସରି ସରି, ତମେ ତ ସବୁ ଉପରେ ପକେଇଦବ।
ହଁ।
ଏବେ ବି ସେମିତି ଖାଇବ।
ମୁଁ ମୋର ଖାଇବି।
ହଁ, ଚିଜ୍ କେକ୍ ମିଶିବନି, ବାସ୍ ଯୋଉଟା କରୁଛ କର।
ଭାତ ସହିତ ଚିକେନ।
ମୁଁ ତ କଣ?
ମୁଁ ଶ୍ରଦ୍ଧାକୁ ଆଗ ଦେଇଛି। ନାଇଁ, ମୁଁ ବାଉଳାରେ ଆଗ ସେଇଥିପାଇଁ ମୁଁ କହିଲି ବାପାକୁ ଦବା ଆଗ ତ ଶ୍ରଦ୍ଧାକୁ ଦେଇଦେଇ।
ହଁ, ତାଙ୍କ ଟସ୍ ପଡ଼ିଥାନ୍ତା କିଏ?
ପାମ୍ପଡ଼ ଦେଇଦେଇନି ଭିଡ଼ିଓ ପାଇଁ ବଡ଼ ମତେ ଜଣା ନାହିଁ।
କଣ?
ତାପରେ ଡେକୋରେସନ ଖରାପ ହେଇଯିବ।
ବୋଲୋ, ଏତେ ଦେ, ହଁ, ସେତେ ଦଉଛୁ ଦେ, ପାମ୍ପଡ଼ ଦେ।
ପାମ୍ପଡ଼ ସମସ୍ତେ ଦେବେ। Thank you.
Good girl. Thank you for Shraddha.
Thank you.
Thank you, Shraddha.
ହୁଁ, କୁହ।
ଫାଷ୍ଟ ଆଇଟମ୍ ଗୁଡ଼ା ଦେଖ କଣ କଣ ହେଇଛି ସବୁ। ଭାତ, ଡାଲି, ଆମ୍ବୁଲ ରାଇ, ମସରୁମ୍ ଚିଲି, ସାଲାଡ, ଏଟା ପନିର ଖୁର୍ମା।
ଯାହା ବି କହିପାରିବ, ଆମ ଓଡ଼ିଆରେ ଚାରୁମଗଜ ଦିଆ ପନିର।
ନହେଲେ ପନିର ଖୁର୍ମା, ପାମ୍ପଡ଼।
ହଁ,
ଫାଷ୍ଟ ଆମେ ଟିକେ
ଆଉ ମାନେ ଆମ୍ବୁଲ ରାଇଟା ପୁରା ଆଉଟ୍ ଅଫ the world ହେଇଛି, ମାନେ ବହୁତ ବଢିଆ ହେଇଛି।
Thank you.
ପନିର ମସରୁମ୍ ବଢ଼ିଆ ହେଇଛି।
ଭଲ ଲାଗୁଛି? ହେଲା ତାହେଲେ, ଆଉ ମୋ ପରିଶ୍ରମ ସାର୍ଥକ ହେଲା, ଆଉ ତମ ଦି ଜଣଙ୍କୁ ଭଲ ଲାଗିଲା ଆଉ।
କଣ କଣ
ମୋର ଭୁବନେଶ୍ୱର ଆସିବା 4ଟା ଉଠିକି 400 ହେଇଗଲା ଆଉ।
ଦେବି?
ମାନେ ଏଥର ସବୁବେଳେ ଭୁବନେଶ୍ୱରରେ
ତାହେଲେ ଏବେ ଭୁବନେଶ୍ୱର ଆସିବା ଫାଷ୍ଟ।
ସେଇ ତ ଭୁବନେଶ୍ୱର ଆସିବା ପାଇଁ ଏଇଟା ଗୋଟେ ଲାଞ୍ଚ,
ଲୋଭ ଦିଆଗଲା।
ଲୋଭ ଦିଆହେଲା।
ଶ୍ରଦ୍ଧାରେ କଣ ହେଇଗଲା ତାର?
ତାର ଲେମ୍ବୁଟା ଲଗେଇ ଆଣି।
ଏଇଟା ଚେଞ୍ଜ କରିଦିଅ, ନହେଲେ ଏଇ ଗୋଟାକ ନେଇଯା। ତୁ ବା କହିଲୁ ମସଲା ବାଲା ପିଇବୁନି ବୋଲି।
ମାନେ ମୋର ନେ ମୋର
ଆଉ ତୁ ତୋର ମୋର ଟିକେ ସେୟାର କରିଦେଲେ ହବନି?
ନେ।
ହଉ, ଖା ଖା।
ଓହୋ।
ମୋ ଝିଅଟା ସୁନା, ସିଏ ନା ସବୁ ଭାତ ଫିନିଶ କରିଦବ।
ହଁ, Very good.
ନା, ମୋ ଝିଅଟା ପୁରା ସୁନା। କାଲି ଏକ୍ଜାମ ସରିଛି, ଆଜି ପୁରା ଖେଳ ଏନେ, ମାନେ
ଚମ୍ପିୟନ ଚମ୍ପିୟନ ଯୋଉଟା।
ପାଇଁ ଆଉ ଗୋଟେ ଚକୋଲେଟ୍ ଅଛି।
ଅଲଗା ପ୍ରକାର ଖେଳ।
ହଉ।
ଏନେ ସନ୍ଧ୍ୟାବେଳେ ଯିବା ବୁଲିବାକୁ, ଏନେ ଯିବା ଏସ୍ପ୍ଲାନେଟ୍ ଯିବା ନା, ଗେମ୍ ଜୋରରେ ଖେଳିବା ନା। ହଁ, ଖାଇଦେ ତାହେଲେ, ଶୀଘ୍ର ଶୀଘ୍ର ଖାଉ, ଫିନିଶ କରିଦେ, ଯିବା। ହଁ, ବିଲକୁଲ ନାହିଁ।
ନାଇଁ ନାଇଁ,
କ୍ୟାମେରାରେ କହୁଛି, ମିଛ କଥା କେମିତି କହିବି?
ନହେଲେ କମେଣ୍ଟ କରିବା ଆମେ, ସେ ବ୍ଲଗରେ ହିଁ କମେଣ୍ଟ କରିବା, ମାମା ଦେଲାନି, ମିଛ କହିବ ଭିଡ଼ିଓ।
ମାମା ଧୋକା ଦେଇଦେଲା।
ଖାଇକି ଦେଖା ମାମା କହିଦେ।
ଏଇଟା ବଢିଆ, ଆଉ ମାମା ଧୋକା ଦେଇଦେଲା।
ହଁ, ଯୋଉ ଗେମ୍ କହିବୁ, କିନ୍ତୁ ତୋ ଏଜ୍ କୁ ଦେଖିକିନା।
ହଁ, ଆମ୍ବୁଲ ରାଇଟା ସତରେ ବଢିଆ ହେଇଛି।
ତାହେଲେ ହେଲା ଆଉ
ମୁଁ ସେ ବସଟା ଖେଳିବି।
ମୋ କରିବା ସାର୍ଥକ ହେଲା ଆଉ।
ଶ୍ରଦ୍ଧା, ଖାଇଦେ, ଥଣ୍ଡା ହେଇଯିବ।
ମୁଁ ସେ ବସଟା ଖେଳିବି।
ହଁ, ଯାହା କହିବୁ ସବୁ।
ଖାଇକି ଦେଖା ମାମା।
ତୁ ଟିକେ ଖାଇଲେ ମୋ ମନଟା ଖୁସି ହବ ଯେ ଶ୍ରଦ୍ଧାକୁ ଭଲ ଲାଗିଲା କି ନାହିଁ। ମୁଁ ଜାଣିପାରୁନି ଶ୍ରଦ୍ଧାକୁ ଭଲ ଲାଗିଲା କି ନାହିଁ। ଖାଇ ଯେତେ ଶୀଘ୍ର ଖାଇବୁ ସେତେ ଶୀଘ୍ର ଚିଜ୍ କେକ୍ଟା କାଟିବା ପୁଣି।
ଖାଇଦେବି।
ଏମିତି ହେଲେ ମୁଁ ମନ ଦୁଃଖ କରିବି। ଆଉ ତୁ ଭଲ ପାଉନୁ ମାମାକୁ ତାହେଲେ ଜଣା ପଡୁଛି ଆଉ।
ଜଣା ପଡୁନି। ମୁଁ ଜଣା ପଡିଲେ ଚଳିବ।
ତୁ ଖାଇଲେ ମତେ ଭୋକ ଲାଗିଲାଣି, ମୁଁ ବି ଖାଇବି।
ଖାଉନୁ।
ଆଉ ତୁ ତ ଖାଉନୁ ଆଉ।
ଖାଉନୁ ତୁ ଖାଲି।
ତୁ ଗୋଟେ ବାଇଟ୍ ନେଲେ ନା ମୁଁ ପୁରା ହାପି ହେଇଯିବି, ତାପରେ ଖାଇବାକୁ ଯିବି। ତୁ ଗୋଟେ ବାଇଟ୍ ନେଇଯା ଆଗ। ତୁ ବାଇଟ୍ ନେଲେ ମୁଁ ପୁରା ହାପି ହେଇଯିବି। ଏଇ ବାବା, ମୋ ଝିଅ ନେଲା ଆଉ। ହଁ, ପନିର ଟିକେ ଖାଇଦେ। କାକୁଡ଼ି ଟିକେ।
ଶ୍ରଦ୍ଧା, ମସରୁମ୍ ଖାଉନି କି?
ଚିଲି ପଡ଼ିଛି ତ ଖାଇବନି। ଆଉ ଟିକେ ଡ୍ରିଙ୍କସ୍। ୟମି ଟିକେ ଦେଖେଇଦେଲୁ। ହୁଁ, ହେଲା ଆଉ।
Happy birthday.
ବାଡଉଛୁ କାଇଁ ମାମା?
ଆଉ କଣ କରିବା? ହ୍ୟାପି କଣ? ହ୍ୟାପି ଫାର୍ଷ୍ଟ କ୍ଲାସ୍।
ଧର, ମାମୁଁ ପାଇଁ ହାତ ଧର।
ଏବେ ଫାର୍ଷ୍ଟ କ୍ଲାସ୍ ହବ ତୋର।
ଦେଖିଲ?
କାଟିବି, ସମସ୍ତ ହାତ ଧରି ତୁ କାଟିବି। ହଁ, କାର ହ୍ୟାପି ବର୍ଥଡେ ଦେଖ।
ଏଇଟା ହାପି ବାର୍ଥଡେ ନୁହଁ, ଏଇଟା ଚିଜ୍ କେକ୍ ଟା।
ତୋର ଆଡଭାନ୍ସ ହ୍ୟାପି ବର୍ଥଡେ।
ନାଇଁ, ମୋର କାଟି ପଡୁଛି।
କେମିତି ଅଛି? Very good.
Lunch ସାରି ଆମେ ଡେଜର୍ଟଟା ଏନ୍ଜୟ କଲୁ। ତାପରେ ଆମେ ବାହାରି ଗଲୁ ବୁଲାବୁଲି କରିବା ପାଇଁକି। ଚାଲ ଦେଖିବା ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ। ପ୍ରଥମେ ଆମେ ଆସି ପହଞ୍ଚିଗଲୁ ଧଉଳିରେ। ଧଉଳିରେ କିଛି ସମୟ ସ୍ପେଣ୍ଡ କରିବୁ, ତାପରେ ଆମେ ବାହାରି ଯିବୁ ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁକି। ଚାଲ ଏବେ ମନ୍ଦିର ଭିତରକୁ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିବା ଆଉ ତାଙ୍କ ପାଖରେ ଟିକେ ଭୋଗ ଲାଗି କରିବା। ଚାଲ।
ଶ୍ରୀ ରାଜେଶ ନାମ କର, ମନୋକାମନା ପୂର୍ଣ୍ଣ କର, କର୍ମା ବୃଦ୍ଧି କର, ପରିବାର ଶାନ୍ତି ଦିଅ ପ୍ରଭୁ, ଗ୍ରହ ଖଣ୍ଡନ କର, ଧବଳେଶ୍ୱର ମସ୍ତକେ ବିଶାଖା ବେଲମସ୍ତ ପୁଷ୍ପ ହେ ପ୍ରଭୁ, ଐଶ୍ୱର୍ଯ୍ୟ କର, କୁଳ ଦୀପ କୁଳ ଉଜ୍ଜଳ କର, ତାଙ୍କ ହରି। ଏଇ ଦକ୍ଷିଣଟା ଭଗବାନ କରିବା।
ସରିଗଲା ପରେ ଆମେ ସମସ୍ତେ ବାହାରି ଗଲୁ ବୁଲିବା ପାଇଁକି ଧଉଳିର ଶାନ୍ତି ସ୍ତୂପ। ଚାଲ ଏବେ ବୁଲିବା।
କୁଆଡ଼େ ଆସିଛୁ ଶ୍ରଦ୍ଧା? କୁଆଡ଼େ ଆସିଛୁ କହ? କୁଆଡ଼େ ଆସିଛୁ? ଏ ମନ୍ଦିର କୁଆଡ଼େ ଆସିଛୁ କହୁନୁ ତ?
କୁଆଡ଼େ ଆସିଛୁ?
ଧଉଳି।
ଗଲା, ହଁ ହଉ।
ପ୍ରଥମ ବୁଲା ହଉଛି ଧଉଳି।
ଚାଲ, ଏଇଠି ଭଲ ଲାଗେ ଖରା ଦିନରେ ନା।
ଧଉଳିରେ ପହଞ୍ଚିଲା ବେଳୁ ଇଭିନିଂ ହେଇଗଲାଣି ଆଉ ଇଭିନିଂରେ ସନସେଟ୍ ଦେଖିବାର ମଜା ବହୁତ ଅଲଗା ଥାଏ ଆଉ ପବନ ବି ବହୁତ ମସ୍ତ ଦେଉଥିଲା। ଆମେମାନେ ସମସ୍ତେ ସେଠି କିଛି ସମୟ ବସିକି ସନସେଟ୍ଟାକୁ ବହୁତ ଭଲସେ ଏନ୍ଜୟ କଲୁ ଆଉ କିଛି ଫଟୋ ହେରିକା ଉଠେଇଲୁ। ତାପରେ ବାହାରି ଗଲୁ ଆମେ ନେକ୍ସଟ ଡେଷ୍ଟିନେସନକୁ। ପାଖକୁ ଆସି ପହଞ୍ଚିଲା ବେଳକୁ ଶ୍ରଦ୍ଧାର ଡିମାଣ୍ଡ ଷ୍ଟାର୍ଟ ହେଇଗଲା। ଶ୍ରଦ୍ଧା କହିଲା ତାର ଫ୍ରୁଟି ଦରକାର। ତ ତା ମାମୁଁ ମାଇଁ ଯାଇକି ଫାର୍ଷ୍ଟ ତା ପାଇଁ ଫ୍ରୁଟି ଆଣିଲେ ଆଉ କିଛି ଚିପ୍ସ ବଗେରା ଆଣିଲେ, ଯେଉଁଟାକି ଶ୍ରଦ୍ଧା ବହୁତ ଖୁସି ଅଛି ଆଉ ସେ ଦେଖାଉଛି, ଦେଖ ମାମା, ମୋ ପାଇଁକି ମାମୁଁ ଫ୍ରୁଟି କିଣିଦେଲେ। ଫ୍ରୁଟି କିଣି ସାରିଲା ପରେ ପାଖରେ ସେଠି ଗୋଟେ ଆଖୁ ରସର ଦୋକାନ ଥିଲା। ସମସ୍ତଙ୍କର ଇଚ୍ଛା ଥିଲା ଟିକେ ଆଖୁ ରସ ପିଇବାକୁ, ତ ସମସ୍ତେ ଟିକେ ଟିକେ ଆଖୁ ରସ ପିଇଲୁ। ତାପରେ ଆମେ ବାହାରି ଗଲୁ ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁକି। ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିର ପାଖରେ କିନା। ଚାଲ ଯିବା, ଲିଙ୍ଗରାଜଙ୍କୁ ଦର୍ଶନ କରିବା।
ମାମା, ଏସ୍ପ୍ଲାନେଡ୍।
ହଁ, ଯିବା।
ଘର।
ମନ୍ଦିର ଦର୍ଶନ କଲୁ? ମନ୍ଦିରରେ କଣ ଦେଖିଲୁ?
କଣ ଦେଖିଲୁ କହ? ତୁ ମନ୍ଦିରରେ କଣ ଦେଖିଲୁ?
ହଁ।
ବିଲେଇ ଦେଖିଲୁ?
ବିଲେଇ ଦେଖିବାକୁ ଯାଇଥିଲୁ? ଷ୍ଟାର ଅଛି, ହଁ ମୁଁ ଜାଣିଛି। ମନ୍ଦିରରେ କଣ ଦେଖିଲୁ କଣ?
କୋଉ କୋଉ ଭଗବାନଙ୍କୁ ଦେଖିଲୁ କହ?
ହୁଁ।
ସରସ୍ୱତୀ।
ପାର୍ବତୀ। ଆଉ?
ଗଣେଶ।
ଗଣେଶ।
ଆଉ?
ଲକ୍ଷ୍ମୀ, ଜଗନ୍ନାଥ।
ଆଉ?
ମହାଦେବ।
ମହାଦେବ।
ଆଉ ନୃସିଂହ।
ନୃସିଂହ।
ଲିଙ୍ଗରାଜ।
ରାଜ ମନ୍ଦିରରେ ଦେଖିଛି ଉମା।
ଓଡ଼ିଆ ବୁଝ।
ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଏସ୍ପ୍ଲାନେଟ୍ରେ। ଚାଲ ଏସ୍ପ୍ଲାନେଟ୍ଟା ବୁଲିବା, ଏକ୍ସପ୍ଲୋର କରିବା। ଆଉ ଶ୍ରଦ୍ଧା ବହୁତ ଏକ୍ସାଇଟେଡ଼ ଅଛି ଏସ୍ପ୍ଲାନେଟ୍ ବୁଲିବା ପାଇଁ ଆଉ game zone, specially game zone ପାଇଁ ଶ୍ରଦ୍ଧା ବହୁତ ଏକ୍ସାଇଟେଡ଼ ଅଛି। ଚାଲ ବୁଲିବା। ଗେମ୍ ଜୋନ୍ ଭିତରକୁ ଏଣ୍ଟ୍ରି କରୁ କରୁ ଶ୍ରଦ୍ଧା କହିଲା ଆଗ ଏଇ ବସ୍ ରାଇଡ଼୍ଟା ସେ ନେବ। ଶ୍ରଦ୍ଧା ତାର ବସ୍ ରାଇଡ଼୍ଟାକୁ ଫୁଲ୍ଲି ଏନ୍ଜୟ କରୁଛି, ତା ସହିତ ଆମେ ବି ତାକୁ ଦେଖି ଦେଖି ଏନ୍ଜୟ କରୁଥିଲୁ। ଏଠି ଶ୍ରଦ୍ଧାକୁ ତା ବାପା କହୁଛନ୍ତି କେମିତି କ'ଣ ସେ ବସ୍ଟାକୁ ଅପରେଟ୍ କରିବ। ତାପରେ ଶ୍ରଦ୍ଧା ତାର ହର୍ସ ରାଇଡ଼ିଂ କରିବା ପାଇଁ ବାହାରିଗଲା ଆଉ ସେ ଏତେ ଖେଳିଲା ଯେ ପୁରା ଥକିଗଲା ଆଉ ତାକୁ ଜୋରେ ଭୋକ ଲାଗିଲା। କହିଲା, ମୋର ଖେଳ ସେତିକି ଯାଉ, ଚାଲ ଯିବା ଏଥର କିଛି କ'ଣ ଖାଇବା। ତ ଆମେ ଗଲୁ ଭାରି ଫୁଡ଼୍ କୋର୍ଟକୁ। ସମସ୍ତଙ୍କ ପାଇଁ ଏଠି ପିଜା ଅର୍ଡ଼ର କରାହେଇଥିଲା ଆଉ ସ୍ପେଶାଲି ଶ୍ରଦ୍ଧା ପାଇଁକି ଗାର୍ଲିକ୍ ବ୍ରେଡ଼୍ ଅର୍ଡ଼ର କରାହେଇଥିଲା, କାରଣ ଶ୍ରଦ୍ଧାର ଫେଭରେଟ୍ ହେଉଛି ଗାର୍ଲିକ୍ ବ୍ରେଡ଼୍।
ପିଜା ଏଥିପାଇଁ ସେ ପସନ୍ଦ କରେନି, ତା କାରଣ ସେଥିରେ କ୍ୟାପ୍ସିକମ୍ ପଡ଼ିଥାଏ, ତ ସେଥିପାଇଁ ସେ ପିଜା ଏତେ ପସନ୍ଦ କରେନି। ଏଠି ଆମେ ସମସ୍ତେ ମିଶିକି ପିଜା ଆଉ ଗାର୍ଲିକ୍ ବ୍ରେଡ଼କୁ ଏନ୍ଜୟ କରୁଛୁ। ଡିନର୍ କମ୍ପ୍ଲିଟ୍ କରିସାରିଲା ପରେ ଆମର ଡିସ୍କସନ୍ ହେଲା ଯେ ଗରମା ଗରମ ମିଠା ଖାଇବା। ତ ଗରମା ଗରମ ମିଠା ତ ପାହାଳ ଛଡ଼ା ଆଉ କେଉଁଠି ଭଲ ଲାଗିବନି। ତ ଆମେ ଚାଲିଲୁ ପାହାଳ ଗରମା ଗରମ ମିଠା ଖାଇବା ପାଇଁକି। ଆମେ ଆସି ପହଞ୍ଚିଗଲୁ ଓଲ୍ଡ ବେହେରା ମିଠା ଦୋକାନ ପାଖରେ କିନା। ଚାଲ ଏବେ ମିଠା ଖାଇବା ଆଉ ତାଙ୍କଠୁ ରିଭ୍ୟୁ ନେବା ଯେ ମିଠାଟା ତାଙ୍କୁ କେମିତି ଲାଗିଲା। ଚାଲ।
ଭଲ ଅଛି।
ପୁରା ଫ୍ରେଶ ଆଉ ହଟ୍ ଗରମ ଅଛି ପୁରା।
ଦୁଇ ଜଣଙ୍କୁ ତ ମିଠାଟା ବହୁତ ପସନ୍ଦ ଲାଗେ। ଆପଣମାନଙ୍କୁ ଆମ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କହିବେ। ବାଏ ବାଏ, ଜୟ ଶ୍ରୀ ଜଗନ୍ନାଥ। ଦେଖା ହବା ଆଉ ଗୋଟେ ସୁନ୍ଦର ବାଲା ବ୍ଲଗ୍ରେ।